ପଶ୍ଚିମବଙ୍ଗ ସୀମାନ୍ତର ଟଣାପଣା ପୁଣି ଥରେ ମୁଣ୍ଡ ଚାଲିଛି। ଦୀଘାରେ ଓଡ଼ିଆମାନଙ୍କୁ ନେଇ ନାଲିଆଖି ଏବଂ ଖୋଲା ଧମକ ଦେବା ଘଟଣା ରାଜ୍ୟର ସୀମାନ୍ତ ଅଞ୍ଚଳରେ ଅସନ୍ତୋଷ ସୃଷ୍ଟି କରିଛି। ପଶ୍ଚିମବଙ୍ଗର ଦୀଘାରେ ଓଡ଼ିଆ, ବିହାରୀ ଏବଂ ଅନ୍ୟ ରାଜ୍ୟର ଲୋକମାନେ ବର୍ଷ ବର୍ଷ ଧରି ଛୋଟ ବଡ଼ ବ୍ୟବସାୟ କରି ଜୀବିକା ଚଲାଉଛନ୍ତି। କିନ୍ତୁ ଗତ କିଛି ଦିନ ହେଉଛି ସ୍ଥାନୀୟ କିଛି ଲୋକ ଏବଂ ସେଠାକାର ସରପଞ୍ଚ ଖୋଲାଖୋଲି ସବୁବେଳେ ଦୀଘା ଛାଡ଼ିବାକୁ ଓଡ଼ିଆ ଏବଂ ବିହାରୀମାନଙ୍କୁ ଧମକ ଦେଉଛନ୍ତି। ଦୀଘାର ଜଗନ୍ନାଥ ମନ୍ଦିର ପାଖରେ ଥିବା କିଛି ଓଡ଼ିଆ ଦୋକାନକୁ ତୁମେ ଓଡ଼ିଆ, ତୁମେ ବିହାରୀ ବୋଲି ଟାର୍ଗେଟ କରି ଜବରଦସ୍ତି ଉଠାଇ ଦିଆଯାଉଛି। ଏହାକୁ ନେଇ ଭୋଗରାଇ ବ୍ଲକର ଲୋକମାନଙ୍କ ମଧ୍ୟରେ ଆକ୍ରୋଶ ପ୍ରକାଶ ପାଇଛି, କାରଣ ଏଠାରେ ଅନେକ ଓଡ଼ିଆ ପରିବାର ଦୀଘାରେ ବ୍ୟବସାୟ କରି ପରିବାର ଚଲାଉଛନ୍ତି। ତେଣୁ ଓଡ଼ିଆମାନେ ପ୍ରତିଦାନରେ ଚେତାବନୀ ଜାରି ରଖିଛନ୍ତି, ଯଦି ଦୀଘାରେ ଓଡ଼ିଆଙ୍କୁ ଅପମାନ କରାଯିବ ତେବେ 3 ଦିନ ମଧ୍ୟରେ ଚନ୍ଦନେଶ୍ୱରର ସମସ୍ତ ବଙ୍ଗାଳୀ ଦୋକାନର ଅଞ୍ଚଳ ଛାଡ଼ିବାକୁ ପଡ଼ିବ, ନହେଲେ ପଶ୍ଚିମବଙ୍ଗକୁ ଯାଉଥିବା ଲଘୁ ଖଣିଜ ଭର୍ତ୍ତି ଗାଡ଼ି ଚାଲାଣକୁ ମଧ୍ୟ ବନ୍ଦ କରାଯିବ। ତଥାପି 24 ଘଣ୍ଟା ପରେ ମଧ୍ୟ ପଶ୍ଚିମବଙ୍ଗ ପ୍ରଶାସନ କିମ୍ବା ମମତା ବାନାର୍ଜୀ ସରକାର ପକ୍ଷରୁ କୌଣସି ପ୍ରତିକ୍ରିୟା ନାହିଁ। ପୂର୍ବରୁ ମଧ୍ୟ ଓଡ଼ିଆମାନଙ୍କ ପ୍ରତି ମମତା ସରକାରଙ୍କ ଅନାଦର ଭାବ ଦେଖିବାକୁ ମିଳିଥିଲା, କିନ୍ତୁ ଏବେ ଲୋକମାନେ ପ୍ରଶ୍ନ ଉଠାଇଛନ୍ତି, ଏହି ଅବୈଧ ଦାଦାଗିରି କିଏରେ ଆଦିବାସୀରେ ଚାଲୁଛି?
ରିପୋର୍ଟ, ସଂସ୍କାର ଓଡ଼ିଶା ଲାଇଭ୍।